ପାଟକୁରା ଆସନ ହାତେଇବାକୁ ଫୁଲ କସରତ। ନବୀନ ନିବାସରେ ମନ୍ତ୍ରୀ ବିଧାୟକଙ୍କୁ ସୁପ୍ରିମୋଙ୍କ ଗୁରୁ ମନ୍ତ୍ର। ଗ୍ରାଉଣ୍ଡରେ ଜମିଲା ବିଜେଡି ଓ ବିଜେପିର ପ୍ରଚାର। ଦିନକ ପରେ କଂଗ୍ରେସର କ୍ୟାମ୍ପେନ୍। ନିର୍ବାଚନ ବେଳେ ତଥ୍ୟ ଲୁଚାଇବା ଅଭିଯୋଗ, ଦୁଇ ବିଧାୟକଙ୍କ ନାଁରେ ହାଇକୋର୍ଟରେ ମାମଲା। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଓ ରାଉରକେଲା ବିଧାୟକ ଶାରଦା ନାୟକଙ୍କ ନାଁରେ କୋର୍ଟରେ କେସ୍ କଲେ ପରାଜିତ ପ୍ରାର୍ଥୀ। ଝାରସୁଗୁଡ଼ା ବେଦାନ୍ତ କମ୍ପାନୀକୁ ଝଟକା। ଅଗ୍ନିକାଣ୍ଡ ପରେ ଗ୍ରୀନ୍ ଆନୋଡ୍ ପ୍ଲାଣ୍ଟ ଅପରେସନ ବନ୍ଦ ପାଇଁ ନିର୍ଦ୍ଦେଶ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ସହକାରୀ ନିର୍ଦ୍ଦେଶକ କହିଲେ, କମ୍ପାନୀର ଆଗ୍ନିକ ସୁରକ୍ଷା ବି ହେବ ଯାଞ୍ଚ। ରାଜ୍ୟରେ କମୁଛି କୃଷି ଉତ୍ପାଦନ। 25% ଉତ୍ପାଦନ ହ୍ରାସ ପାଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ପ୍ରକାଶ। ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରାକୃତିକ ବିପର୍ଯ୍ୟୟ, ବର୍ଷା ଅନିୟମିତତାକୁ ଦାୟୀ କଲା ବିଜେଡି। ମ୍ୟାଲେରିଆ ନିରାକରଣରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସଫଳତା। 2018ରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 81% କମିଲା। ଦମନ କାର୍ଯ୍ୟକ୍ରମ ଓ ସାମଗ୍ରିକ ଉଦ୍ୟମକୁ ଶ୍ରେୟ ଦେଲେ ଅଧିକାରୀ। ଜଳ ସଂରକ୍ଷଣରେ ନୟାଗଡ଼ 25 ଖଣ୍ଡ ଗାଁ ଲୋକଙ୍କ ଅଭୂତପୂର୍ବ ପ୍ରୟାସ। କୁସୁମୀ ନଦୀରେ ବନ୍ଧ କରି ଦୂର କଲେ ମରୁଡ଼ି ସମସ୍ୟା। ପାନୀୟ ଜଳ ସଙ୍କଟ ବି ହେଲା ଦୂର। ନ୍ୟୁଜ୍ 18ର ମିଶନ ପାଣିରେ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଆଜି ପବିତ୍ର ହେରା ପଞ୍ଚମୀ। ରଥଯାତ୍ରାରେ ନ ନେବାରୁ ରାଗ ସୁଝାଇବେ ମା ଲକ୍ଷ୍ମୀ। ରାତିରେ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ। କାଲି ତିନି ରଥର ଦକ୍ଷିଣ ମୋଡ଼। ସେପଟେ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ପ୍ରବଳ ଭିଡ଼।